କାହିଁ ବସିଛ କହନି? ଶୁଣ ଶୁଣ, ପଡିଯିବ ପଡିଯିବ ଲୋ। ହଁ।
ଆଜି ମା ହେଇଛନ୍ତି ରୋଷିଆ, ଆମ ଦି ଜଣଙ୍କୁ ଖୋଇବେ ନା କଣ? ଆଳୁ। ଆଜି କଣ ରୋଷେଇ ହଉଛି?
ଆଜି ମାଛ।
ମାଛ, ଡାଲି, ତରକାରୀ।
ଧନ, ତୁମେ ଟିକେ ସୁରସୁରି ବଜେଇଦେଲ ହୁଇସିଲ। ଆଜି ଜୟ ମୁଁ ରୋଷେଇ କରୁଛି। ଧନ, ତୁମେ କହିଦିଅ, ଆଜି ମା ମୁଁ ରୋଷେଇ କରୁଛି।
ଏଇ ବଢିଆ ସୁଶୀଲ ମାଛୁ।
ଧନ, ଏଟା ଚୁଲି ତ ହାତ ତୋର ଫୁଟୁକା ହେଇଯିବ ଲୋ। ମୁଁ କହଲି ହାତ ଫୁଟୁକା ହେଇଯିବ, ମୁଁ କଣ କରିବି? ଧନ, ଚାଲିଗଲ, ଗୋଟେ ଗିନେ ଘିନି ଆସିବ ଆଳୁ।
ସେ କଂସା ରଖିଦଉନା, କଂସା ରଖିଦଉନା।
ମସଲା କିଏ କଷିବ? ତୁ କଷିବୁ ନା ମୁଁ କଷିବି? ମସଲା କିଏ କଷିବ? ତୁ କଷିବୁ ନା ମୁଁ କଷିବି?
ତୁମେ।
ତୁ କଷିବୁ।
ନା ନବ ତମେ, ମସଲା କଷିବି ମୁଁ। ଭଲ ଆଉ ତମେ ପଦାକୁ ଗୋଡ କାଢିଛ ମାନେ ସବୁ କରିବ ତମେ।
ଏଗୁଡାକ କି କଥା?
ଆଜି ତମେ ରାନ୍ଧିବ, ମୁଁ ଖାଇବି, କି ଆନନ୍ଦ! ନିଜେ ରୋଷେଇ କଲା ଆଉ ଖାଇବାକୁ ମନ ହଉନି ସତରେ।
ଜଣେ ଯଦି ରୋଷେଇଆ ଆସୁଛି ରୋଷେଇ କରିବା ପାଇଁ, ତାକୁ ଚାହା, ପାନ, ଥଣ୍ଡା, ସରବତ ସବୁ ଯୋଗା ଯାଉଛି। ମୋ ପାଇଁ କଣ କାଇଁ?
ବାଲ୍ଟିଏ ପାଣି।
କେବଳ ବାଲ୍ଟିଏ ପାଣି?
ବାଲ୍ଟିଏ ପାଣି, ଯେତେ ପିଇ ପାରିବ, ଗ୍ଲାସ ଅଛି। ପାନ ବା ଖାଇଛ?
ହଁ, ପାନ ଖାଇଛି।
ଆଉ କଣ ଦରକାର? ଆଉ ଏ ଜୀବନରେ କଣ ଦରକାର? ପାଣି ଅଛି ତ, ପାନ ଅଛି ତ, ଜିନ୍ଦାବାଦ।
ଆଉ ଗୋଟେ ଜିନିଷ, ତାର ନାଁଟା କଣ କହନି? ହଁ, ମୁଁ ସେଇଟାକୁ କହୁଛି, ତୁମେ ଯାହା କହୁଛ ମୁଁ ସେଇଆ କହୁଛି। ନା, ସେମିତି ନୁହଁ, ସେଟା ହଉଛି ନଲେଜ ପାଉଡର।
Knowledge powder.
ଗୁଣ୍ଡି କହିବନି, ଲୋକମାନେ ଖରାପ ଭାବିବେ। ତୁମେ କହିବ ମୋ ମା ଟିକେ ନଲେଜ ପାଉଡର ଖାଏ ନା, ଟିକେ ଖାଲି ପାଟିରେ ପକାଏ, ଫୋପାଡ଼ି। କଣ ସେଟା? Knowledge powder.
Knowledge powder ନା କଲି।
ଆଉ ଟିକେ ହୁଇସିଲ ମାରିଦେଲ ତୁମେ।
କାନ
ନା ନା, ତୁମେ ଏଠି କାହିଁ ବସିଛ କହନି? ଶୁଣ ଶୁଣ, ପଡିଯିବ ପଡିଯିବ ଲୋ। ହଁ, ଶୁଣ ଶୁଣ, ମୁଁ କଣ କହୁଛି ଶୁଣ ଶୁଣ। ଚାଲ, ଆମର ଆଳୁ ଭଜା ସରିବ, ତୁମେ ଗୋଟେ ହୁଇସିଲ ମାରିବ, ବୁଝିଲ? ଆଳୁ ଭଜା ସରିଲେ ଗୋଟେ ହୁଇସିଲ ମାରିବ। ଫେର ମସଲା କଷା ହବ, ଗୋଟେ ହୁଇସିଲ ମାରିବ। ଫେରେ ଯେତେବେଳେ ମସଲାରେ ପାଣି ଦିଆହବ, ଗୋଟେ ହୁଇସିଲ ମାରିବ। ମାଛ ପଡ଼ିବ, ଗୋଟେ ହୁଇସିଲ ମାରିବ। ତାପରେ ତରକାରୀ ରେଡି। ଆଉ ହଁ, ଆସ, କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା?
ନା ଧନ, ଏଇଆ କହିଦେ।
ବନେଇଛି ଜୟ ନନା।
ଏ ଗୋଡ ବାଜୁଛି ନମ। ଏ ମାଙ୍କ ଦେହରେ ଗୋଡ ବାଜୁଛି।
ମୋ ପାଖରେ ଅଛ ମାନେ ମୁଁ କହିବି ସମସ୍ତଙ୍କୁ ଜୟ ନନା ବନେଇଛନ୍ତି।
ଗୋଡ ମାର ନା ନମ କରିଦେ।
ନା, ଶୁଣ ଶୁଣ, ମୁଁ କହିଦେବି, ଜୟ ନନା ଆଜି ରୋଷେଇ ବନଉଛି। ମୁଁ ବା କହିଲି ଆମ ଜୟ ନନା ବାବୁ ଘର ଖାନା ବନଉଛି ଆଜି ଆମ ଜୟ ନନା। ହଁ।
ଆଉ ଲୋକମାନେ ବା ଭିଡିଓରେ ଦେଖୁଛନ୍ତି ତୁମେ ରୋଷେଇ କରୁଛ।
ହଁ, ଜୟ ନନା ପୁରା ହେଇ ଅଛନ୍ତି।
ବସିବା ବସିଛି, ତୁମେ ବା ରୋଷେଇ କରୁଛ, ଦେଖୁନ।
ଜୟ ନନା ଅଛନ୍ତି। ଆଉ ତୁମେ ପରା ମତେ ବତେଇବ, ମା ତୁମେ ଏମିତି ଏ ନ ହେଇକି ଏମିତି ବତେଇବ, ମା ଆଳୁ ହେଇଗଲା, ଆଳୁ ବାହାର କର। ଥରେ କହିବୁ ମୁଁ ତେଲ, ମା ତେଲ ପକା, ମା ପିଆଜ ପକା, ରସୁଣ ଅଦା ଯେମିତି ପକେଇବା କଥା। ନା ନା, ଧ ନା ଧ ନା।
ପିଆଜ ପକା ଏବେ।
ରହିଥା ରହିଥା, ଆଳୁଟା କାଢିବି। ଦୀପା, ଏତିକି ଥିବ ନା?
ହେଇରେ ରୋଷିଆ, ତମେ କଣ ମତେ ପଚାରୁଛ? ରୋଷେଇ ଭୁଲିଗଲଣି ନା କଣ?
ଆରେ ପଚରା ପଚରି ଚଳେ।
ମୁଁ ବା ସିଏ ବା ଭୁଲିଗଲେ, ମୁଁ ବା ଶିଖିଛି।
ହଁ।
ଧନ, କଣ ପଡିବ?
ପିଆଜ।
ତାପରେ?
ତାପରେ ମଟନ।
ମଟନ ପଡ଼ିବ। ତ ପାପାଙ୍କର ଜାହାଜ ଚାଲୁଛି, ତୁ ଡେଲି ମଟନ ଖାଉଛୁ ନା?
ଆଳୁ, କଞ୍ଚା ଆଳୁ ଆଜି ଆମେ ଖାଇବୁ।
ଯା, ଜେଜେ ଡାକୁଛନ୍ତି, ଯା।
ପଡ଼ିଗଲା କ'ଣ?
ତେଜପତ୍ର ପଡିଲା, କିନ୍ତୁ ଗୋଟା ଲଙ୍କା ଆଣିନି।
ଗୋଟା ଲଙ୍କା ପକାନା, ଜୟ ଖାଇପାରିବନି, ଥାଉ। ଜୟକୁ ମାଛ ବହୁତ ପସନ୍ଦ। ଜୟ, ତୋତେ ପସନ୍ଦ ନା? ସେଇଥିପାଇଁ ଜୟ ଯେତେବେଳେ ଛୋଟ ହେଇଥିଲା, ଦିନେ ମୁଁ ତାର ଗୋଟେ ଭିଡ଼ିଓ କରି ରଖିଯିବି, ନିଜେ ନିଜେ ସବୁ ପେଟରେ ମାଛ ଛଡ଼େଇ ଦେଇକି ଏମିତି ଦି ହାତ ଧରି ଖାଇଦେଲା ଆଉ ଆଉ କରିକି। ହଁ, ସତରେ ଧନ, ଜାଣିଛୁ ନା ଏ କଥା?
I.
ମାଙ୍କୁ ଆସେନି ରୋଷେଇ।
ମତେ ଆସେ ରୋଷେଇ।
ନା, ଆଜି କ'ଣ ଭଲ ଲାଗିବ ନା ଭଲ ଲାଗିବନି?
ଆଜି ଭଲ ଲାଗିବ। ଏମିତିକା ମା ରୋଷେଇ କରିବେ, ଆଜି କିଛି ଭଲ ଲାଗିବ।
କେମିତି ଲାଗିବନି? କ'ଣ ଲାଗିବନି?
ଭଲ ଲାଗିବନି ଆଜି ଆଉ।
ତାହେଲେ ଆମେ ଖାଇବା ନା କ'ଣ କାହାକୁ ଦେଇ ଆସିବା?
ଖାଇବାନି ଆମେ ଆଜି। ମୁଁ ତାପରେ ପୁଣି ରୋଷେଇ କରିବି, ତାପରେ ଆମେ ଖାଇବା ଦେଇ।
ତୁ ତ ଏ ବର୍ତ୍ତମାନ ରୋଷେଇଟା ହେଇଯାଉ, ବାପାଙ୍କୁ କହିବୁ ଆଉ ଥରେ ଆଣିବେ, ତୁ ଆଉ ଥରେ ରୋଷେଇ କରିବୁ।
ଏଇ ଟିକେ।
ଗଲା ରେ ଚୁଲି, ଧନ ହୁସିଆରି।
ଚୁଲି।
ଆଜି ମୋର ଛୁଟି, ଆଜି ମୋର ଛୁଟି। ଆଜି ମା କହିଲେ ଆଜି ଭାଜିଦେଲୁ କ'ଣ ତୁ, ମୁଁ ଆଜି ରୋଷେଇ କରିବି ଆଉ ମୋ ହାତ ରନ୍ଧା ଖାଅ, ବହୁତ ଦିନ ହେଲା ଖାଇନୁ, ଖା। ମୁଁ କହିଲି ହଉ, ଆଜି ମୁଁ ଖାଇବି ଆଉ।
ମୋ ହାତ ରନ୍ଧା ଖାଉଛୁ ନା ତୋ ପୁଅ ହାତ ରନ୍ଧା ଖାଉଛୁ? ଯା ଯା ଯା, ଚୁଲି ଲୋ, ମୁଁ କଣ କରିବି? ଦେଖ କାହା ହାତ ରନ୍ଧା ଖାଉଛୁ।
ମୋ ପୁଅ ତ ସବୁ କରିଦବ। ବଢ଼ିଆ ଲାଗୁଛି ଆକାଶ ମା, ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି। ଆଜି ଏଇ ପିଜୁଳିଟା ଉପରେ ଆଟାକ୍ ହବ।
ଏଟା ପୁରା ମ୍ୟାଗି ଭଳିଆ ହେଇଗଲାଣି।
ମ୍ୟାଗି ଭଳିଆ ହେଇଗଲାଣି। ତେଲ ହେଲା ନା ନା, ମୋଳିଗଲେ ହେଇଯିବ।
ନା, ଏବେ ମତେ ରାନ୍ଧି ସାରିଲା ପରେ ଏଟା ମତେ ଖାଲି ଦେଇଦଉ, ମ୍ୟାଗି ଭଳିଆ ଖାଇଦେବି।
ହୁଁ।
ଇଏ ଭଙ୍ଗା ଘର।
ମୁଁ କହିଲି ବୁଢ଼ୀ ଲୋକ କାହିଁ ହଇରାଣ ହବ, ମୁଁ ଟିକେ କରିଦିଏ। ଯଦି ମନ କରିଥିଲ, ତଥାପି ଯୋଉ ଖରା ଗରମ ହଉଛି, ମୁଁ କରିଦିଏ। ଆଉ କେତେବେଳେ ଖାଇବି ତମ ହାତ ରନ୍ଧା, ମୁଁ ଖାଇଛି।
ତାହେଲେ ତୋତେ ଭଲ ଲାଗେ ନା, ଆଉ ଉଠେଇଲୁ କାହିଁକି? ଟେକିଲ ଟେକିଲ ଟିକେ ସେ ନାକଟାକୁ।
ମୋ ନାକଟା ଏମିତି ଉଠେଇଲେ ମତେ କଣ ଭଲ
ଭଲ ଲାଗେ ନାଇଁ ନା?
ବଢିଆ ଲାଗେ।
ଆଁ? ଆରେ, ଗୁଣ୍ଡଟା ଟିକେ ପକେଇଲି।
ପକେଇ ପକେଇ ଟିକେ ଲାଗିଯିବ। ପଣ୍ଡା ବାବୁ ତ ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିବେ ଯାଇକି 5ଟା ହେଇଯିବ। 5ଟା ହେଇଯିବ, 10 ମିନିଟ୍ ଖଣ୍ଡେ ଥିବ, ଆସିବେ। ଆଉ ତାଙ୍କ ପାଇଁ ଥିବ ତରକାରୀ ନା ମୁଁ ସବୁ ଖାଇଦେବି?
ଖାଇଦବୁ ଆଉ।
ନା, ତାଙ୍କ ପାଇଁ ରଖି। ତମ ପୁଅ, ତମେ ଆଉ ରଖିବ ନା ମତେ? କହିବ ତମ ଘର କୋଉଠି? ମୁଁ କହିବି ଆମ ଘର ବିରଜା ମନ୍ଦିର ପାଖରେ। ଗଲୁ ମା ତମ ଘରକୁ ଟିକେ, ମୋ ପୁଅକୁ କ'ଣ ଖାଇବାକୁ ଦଉନୁ କହୁଛୁ। ବିଦା କରିଦବ ଯଦି, ମୁଁ ଡରି ଯାଇଛି।
ନା, ସେମିତି କଣ କେବେ ହେଇପାରେ?
ନା, ତମେ କ'ଣ କହୁଛ? ମୁଁ ଖାଇବାକୁ ଦିଏ ନ ଦିଏ, ତମେ ରଖିବ?
ଖାଇବାକୁ ଦବୁନି କେମିତି? ଦବୁ ନା ଆଉ।
ତମ ପୁଅକୁ ବିଦା କରିଦବା।
ତୁ ମିଛ କହୁଛୁ, ଖାଇବାକୁ ଦବୁନି ବୋଲେ ମିଛ କହୁଛୁ, କିନ୍ତୁ ଦବୁ ନା ଆଉ।
ଇସ୍, ଏତେ ଭରସା ବିଶ୍ୱାସ।
ଦବୁ ନା ଆଉ। ଗୋଟେ ବଡ ପାଟିରେ ଟିକେ ଗା, ଯଦି ଗାଇଲୁ ଟିକେ ଶୁଣିବା, ଗାଇଦେ।
ନା, ତୁମେ ଗାଅ।
ଆଁ?
ତୁମେ ଗାଅନି, ତମ ଯୋଉ ପୁରୁଣା କାଳିଆ ଗୀତ ଗୋଟେ ଶୁଣିବା।
ଗାଇବା।
ହଁ।
ଆଁ? ଦେଖି ଭୁଲ ନା ଜରି ଜାଲ ଛାଇ।
ବାୟା ସବୁ ନିପଟ ମିଛ ମାୟା, ଦୁଇ ଦିନ ପାଇଁ ଏହି ବନ୍ଦନ।
ତମ ସ୍କୁଲରେ ତମେ ନିଅ ନା ଗୀତ?
ହଁ।
କଣ ହଉଥିବ ତ?
ହୁଁ, ଗୀତ ନିଏ, ସବୁ ନିଏ।
ନାଚ ନିଅ?
ଖେଳ ନିଏ, ଗୀତ ନିଏ, ନାଚ ନା ନା।
ସେଟା ନିଅ।
ମିଛଟା କହିବାଟା ଠିକ ନୁହଁ। ଯେତିକିଟା ସତ ସେତିକିଟା ସତ କହିବା, ମିଛ କାହିଁକି କହିବା?
ମା ଆଜି ସତ କହିଲେ, ମୁଁ ଗୋଟେ ବାହାର କରିମି କି ମା ଆଜି କହିବେ।
ନା। ସତରେ ନାଚ ନୁହେଁ, ନାଚ ନୁହେଁ, କିନ୍ତୁ ଗୀତ ସତ। ଆଉ ଯୋଉ ଇଏ ଛୁଞ୍ଚି ସୂତା, ଏଇ ଯୋଉ ମ୍ୟୁଜିକ୍ ଚେୟାର, ଆଉ କ'ଣ ଏ ଯୋଉ ସ୍କିପିଂ ନା କ'ଣ ସେଇଟା?
ସ୍କିପିଂ।
ହୁଁ, ସେଇଟା। ଆଉ କ'ଣ, ବାଇଗଣ କାମୁଡ଼ା, ହଁ, ବାଇଗଣ କାମୁଡ଼ା, ଆଉ ମୁଆଁଖିଆ, ଆଉ 50 ମିଟର ଦୌଡ଼ା। ଛୋଟ ପିଲା ତ ସେତେବେଳେ।
ସବୁ ନବା ପାଇଁ ଦେଇ ଦିଅନ୍ତି?
ଆଁ?
ପାଞ୍ଚଟା ଖଣ୍ଡ ନବା ପାଇଁ ଦିଅନ୍ତି ନା ସବୁ ଦେଇ ଦିଅନ୍ତି?
ଆରେ, ସବୁ ଖେଳରେ ଭାଗ ନବୁ। ଯୋଉ ଖେଳରେ ତୁ ହେଲୁ, ତୁ ଯଦି ପାଞ୍ଚଟା ଖେଳରେ ହେଲୁ, ମାନେ ତୁ ତୋର ଫାଷ୍ଟ, ସେକେଣ୍ଡ, ଥାର୍ଡ କରିକି ଦେଖେଇଲୁ, ତାହେଲେ ତତେ କ'ଣ ବିଦା କରିଦେବି? 10ଟା ଖେଳ ହେଲା, କ'ଣ ହେଇଗଲା? ଆଉ ଯୋଉଥିରେ ତୁ ନ ହେଇପାରିଲୁ, ସେଥିରେ ତତେ ବିଦାୟ। କଅଁଳିଆ କୁନି କୁନି ହାତ ଯଦି ବାମ୍ଫ ପଡ଼ିଯାଏ, କ'ଣ ସିଏ ହବ? ହଁ, ଗୋଡ଼େ ଗୋଡ଼େ ମୁକୁଦି କ'ଣ, ଗୋଡ଼େ ଗୋରେ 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 ମୁକୁଦିଛି କାଲା କାଲା ଚଷମା।
ମୋ ପାଇଁ ଗୋଟେ ଚଷମା ଆଣିବ ନା?
ହଁ, ଆଣିବା।
କାଲା କାଲା ଆଣିବ ନା ନୀଲା ନୀଲା ଆଣିବ?
ମତେ ଲାଗୁଛି ମୁଁ ନୀଲା ନୀଲା ଆଣିବି। ନୀଲା ନୀଲା ଆଣିଲେ ସେଟା ଭଲ ଲାଗିବ, ମାନିବ ତତେ।
ନୀଲା ନୀଲା। ଆଉ ସମସ୍ତେ ଶୁଣି ରଖନ୍ତୁ, ମତେ ନୀଲା ଚଷମା ଯଦି ମୋ ଶାଶୁ ନଦେଲେ ମୁଁ କହିବି ସମସ୍ତେ।
ଫେର ଭିଡିଓରେ କହିବୁ ଆଉ।
ବୁଲି ବୁଲି କହିବ ନୀଲା ନୀଲା ଚଷମା।
ବୁଲି ବୁଲି କହିବା ଦରକାର ନାହିଁ। ସେଇଠି ଜାଗେ ବସିକି ଯଦି କ୍ୟାମେରାରେ କହିଦେଲୁ, କ୍ୟାମେରାରେ ଟିକେ ଚାହିଁ ଦେଇକି ସବୁଆଡେ।
କଷା ହେଇଗଲା, ପାଣିଟା ଦେଇଦିଅନି ମା, ଟିକେ ଅଳ୍ପ ଦିଅ, ସେ ସିଝି ସାରିଲା ପରେ।
ଅଳ୍ପ ଦେବି? ନା ନା, ଆଉ ଯାହା ଦବା ଥରେ। ମୁଁ ଥାଳି ଘିନି ଆସିବି, ଘୋଡେଇ ଦବୁ।
ଦଉନ, ଦିଅ, ବାସ୍ ସେତିକି। ସେତିକି ଥାଉ।
ଆଳୁ କେତେ କେତେ ଅଛି?
ସେତିକି ଥାଉ।
ନା, ଆଉ ଟିକେ ଦିଏ। ଆରେ, ପାଣି ଦେବି। ଯଦି ଜଣେ ନ ଗାଧେଇବ, ତାହେଲେ ପାଣି ଦେବି କାହିଁକି? ଗାଧଉ ଜଣେ।
ହଁ, ତମେ ଗାଧାଅ।
ଜଣେ ଗାଧଉ।
ଅଳ୍ପ, ହଁ, ଘୋଡ଼େଇ ଦିଅ, ସେ ସିଝି ଯେତେବେଳେ ଫୁଟିବନି, ତାକୁ ମରିଯିବନି ପାଣି ପଳେ।
ହଁ, ଦେଖ, ଫେର ମାଛ ପିଇଯିବନି।
ଘୋଡ଼େଇ ଦେଲନି। ଧନର କାହିଁକି ମୁହଁ ଶୁଖିଛି?
ନଡ଼ିଆ କାହିଁକି ମିଳିଲା କାହିଁକି?
ଯା, ଜେଜେଙ୍କୁ କହିବ ହେଲା ତ ମଶା କାମୁଡୁଛି ତମ ଆଖି ପାଖରେ, ଆଖି ପାଖରେ ଏମିତି କରିଦିଅ। ହଁ, ସେଇଟା ଠିକ ମାରିଛି ମଶାକୁ। ଆଉ ନା ନା, ଏ ଯୋଉ ଏଇଟା ଡାବ କି ନଡ଼ିଆ, ନଡ଼ିଆ ବୋଧେ ହେଲା। ଯା, ଜେଜେଙ୍କୁ କହିବ। ଯା, ଜେଜେଙ୍କୁ କହିଲେ ଫଟେଇ ଦେବେ, ମୁଁ କେମିତି ଫଟେଇବି? ଯା।